ଧାରଣାରେ ବସିଲେ ବିଧାୟକ। ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବିଧାୟକ ସୁକାନ୍ତ ନାୟକ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉଚ୍ଛେଦ ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ତାଙ୍କର ମତଭେଦ ଉଗ୍ର ରୂପ ନେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ନୀଳଗିରି କଚେରୀ ପରିସରରେ ମୋହରୀମାନେ ଚାଳିଆ କରି ବସୁଥିଲେ। ଏସବୁକୁ ଆଜି ନୀଳଗିରି ଏବଂ ତହସିଲଦାର, ତା ସହିତ ଅତିରିକ୍ତ ତହସିଲଦାର, ସଦର ଆର୍ଆଇ ଜେସିବି ମେସିନ୍ ଦ୍ୱାରା ଭାଙ୍ଗି ଦେଇଥିଲେ। ଘଟଣାକୁ ବିରୋଧ କରିଥିଲେ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ। ଥଇଥାନ ନକରି କାହିଁକି ଉଚ୍ଛେଦ କରୁଛ ବୋଲି ପ୍ରଶ୍ନ ଉଠାଇଥିଲେ। ଏହାକୁ ନେଇ ତହସିଲଦାର ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ତାଙ୍କର ବଚସା ହୋଇଥିଲା। ଭଙ୍ଗା ବନ୍ଦ ହେବା ପରେ ବିଧାୟକଙ୍କୁ ସରକାରୀ କର୍ମଚାରୀମାନେ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ କରି ବିଧାୟକ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନ ଆରମ୍ଭ କରିଛନ୍ତି। ସେ ଧାରଣାରେ ବସିଥିବା ଜଣାପଡ଼ିଛି। ବଚସାର ଚିତ୍ର ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ। ବର୍ତ୍ତମାନ ଇଏ ଯୋଉ ବଚସା ହେଉଛି ତାହା ହେଉଛି ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକ ସୁକାନ୍ତ ନାୟକଙ୍କ ସହିତ କିଛି ପ୍ରଶାସନିକ ଅଧିକାରୀଙ୍କର ବଚସାର ଇଏ ହେଲା ଚିତ୍ର। ଧାରଣାରେ ବର୍ତ୍ତମାନ ବିଧାୟକ ବସିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଉଚ୍ଛେଦ ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ତାଙ୍କର ମତଭେଦ ହେଇଥିଲା। କିଭଳି ମତଭେଦ ହେଇଥିଲା ଚିତ୍ରରୁ ଆପଣମାନେ ଜାଣିପାରୁଥିବେ। କଥା କଟାକଟି ହୋଇଥିଲା ଏବଂ ବର୍ତ୍ତମାନ ବିଧାୟକ ଯେହେତୁ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ଆଣିଛନ୍ତି, ସେଇ ପରିପ୍ରେକ୍ଷୀରେ ସେ ବର୍ତ୍ତମାନ ଧାରଣା ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ସତ୍ୟଜିତ ଆମ ସହିତ। ସତ୍ୟଜିତ, ଚିତ୍ରରୁ ଭାରି ହୋହାଲ୍ଲା ହେଲା ଭଳିଆ ଜଣାପଡୁଛି, କଣ ପୁରା ଖବର, ପ୍ରକୃତ ଘଟଣା ଜାଣିବା ପାଇଁ ଚାହିଁବୁ?
ନିଶ୍ଚିତ ଦେଖନ୍ତୁ ଜଗତି, ଯୋଉ ପ୍ରଥମେ ଯୋଉ କଚେରୀ ପରିସରରେ ଯୋଉ ମହରର ମାନେ ବସିବା ପାଇଁ ଯୋଉ ଚାଳିଆ ଥିଲା ନୀଳଗିରିରେ, ତାକୁ ଭାଙ୍ଗିବା ପାଇଁ ଆଜି ଜିଲ୍ଲା ପ୍ରଶାସନ, ଆରଆଇ, ତହସିଲଦାର, ଅତିରିକ୍ତ ତହସିଲଦାର ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସକାଳେ ବୁଲଡୋଜର ଲଗାଇ ସେଗୁଡିକ ଭଙ୍ଗା ଆରମ୍ଭ ହୋଇଥିଲା। ତେବେ ସ୍ଥାନୀୟ ବିଧାୟକ ଏଇ ଯୋଉ ଭଙ୍ଗାକୁ ବିରୋଧ କରୁଥିଲେ ଏବଂ ବିରୋଧ କରିବା ସହିତ ସିଏ ନ ଭାଙ୍ଗିକି ଦବା ପାଇଁ ପହଞ୍ଚିଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସିଧାସଳଖ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଯୋଉ ଥିଲେ ତାଙ୍କୁ ଭଙ୍ଗାର ବନ୍ଦ କରିବା ପାଇଁ କହିଥିଲେ। କିନ୍ତୁ ସେ ସମୟରେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଥିଲେ, ତହସିଲଦାର ଏବଂ ଅତିରିକ୍ତ ତହସିଲଦାର, ସେ ଶୁଣି ନଥିଲେ ଏବଂ ଏଇ କଥାରୁ ହିଁ ବଚସା ଆରମ୍ଭ ହୋଇଥିଲା ଏବଂ ବିଧାୟକ ତାଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ତେବେ ପାଟିତୁଣ୍ଡ ହେବା ପରେ ବିଧାୟକ ଯିଏ ଅଭିଯୋଗ ଆଣିଛନ୍ତି ଯେ ତହସିଲଦାର ଆଉ ଆଡିସନାଲ ତହସିଲଦାର ଯୋଉ ଥିଲେ ତାଙ୍କ ପକ୍ଷରୁ ଜାଣିଶୁଣି ଦୁର୍ବ୍ୟବହାର କରାଯାଇଛି, ବିଧାୟକଙ୍କ କଥା ଶୁଣାଯାଇ ନାହିଁ, ବଚସା କରାଯାଇଛି ତାଙ୍କ ସହ। ତେଣୁ ଏଇ ଅଭିଯୋଗରେ ସିଏ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଯୋଉ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି ତା ସମ୍ମୁଖରେ ତାଙ୍କର ସମର୍ଥକ ମାନଙ୍କ ସହିତ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଦାବି ରହୁଛି ଯେ ଚାଳିଆ ଘରକୁ ଯୋଉ ଭଙ୍ଗା ଗଲା ସେଥିପ୍ରତି କାହିଁକି ସମୟ ଦିଆଗଲାନି, ବିଧାୟକଙ୍କ କଥା ଶୁଣାଗଲା ନାହିଁ ଏବଂ ଯୋଉ ଚାଳିଆ ଘର ଭଙ୍ଗାଗଲା ତେଣୁ ତାକୁ ନେଇ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତା ସହିତ ଯୋଉ ଦୁର୍ବ୍ୟବହାର କରିଛନ୍ତି ସେ।
ସତ୍ୟଜିତ, ଆମେ ଯାହା ଦେଖୁଛୁ ଚକା ମାରି ତଳେ ବିଧାୟକ ବସିଛନ୍ତି, କ୍ଷୋଭ ଅଛି ତାଙ୍କ ଭିତରେ। ବିଶେଷ ଭାବରେ ଏଇ ଯୋଉ ଭିଡିଓ ଆମେ ଦେଖୁଛୁ ତାକୁ ଲିଙ୍କ କରିକିରି ସେ କିଛି କଣ ଦାବି ଜଣାଉଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଯାହା ବିଧାୟକଙ୍କ ପକ୍ଷରୁ କୁହାଯାଉଛି ଯେ ଯେହେତୁ ଜଣେ ବିଧାୟକଙ୍କ ପଦରେ ଥିବା ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର କରାଯାଇଛି ଏବଂ ତାଙ୍କ ସହିତ ଆଲୋଚନା କିଛି ନ କରାଯାଇ ଯୋଉଭଳି ଭାବରେ ଭଙ୍ଗା ଯାଇଛି, ଆକୁ ହିଁ ସେ ପ୍ରତିବାଦ କରୁଛନ୍ତି ଏବଂ ଏଇ ପ୍ରତିବାଦରେ ଧାରଣାରେ ବସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କହି ରଖିବା, କୌଣସି ପ୍ରଶାସନିକ ଯୋଉ ବରିଷ୍ଠ ଅଧିକାରୀ ନୀଳଗିରିରେ ପହଞ୍ଚି ନାହାନ୍ତି ବା ଆଲୋଚନା ଆରମ୍ଭ ହେଇନି, ବିଧାୟକଙ୍କୁ ବୁଝିବା ପାଇଁ କୌଣସି ଚେଷ୍ଟା ଆରମ୍ଭ କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯାହା ସୂଚନା ରହିଛି, ଯଦି ଆବଶ୍ୟକ ପଡେ ବାଲେଶ୍ୱର ଜିଲ୍ଲାପାଳ ବା ଅତିରିକ୍ତ ଜିଲ୍ଲାପାଳ ଯାଇସାରନ୍ତି ଏବଂ ବିଧାୟକଙ୍କ ସହିତ ଆଲୋଚନା ମଧ୍ୟ କରିପାରନ୍ତି। ଏବଂ ଯୋଉ ତହସିଲଦାର ପକ୍ଷରୁ ଯୋଉ କୁହାଯାଉଛି ଯେ ତାଙ୍କୁ ଦୁର୍ବ୍ୟବହାର କରାଯାଇଛି ବା ଖରାପ ବ୍ୟବହାର ପ୍ରଦର୍ଶନ କରାଯାଇଛି ଏବଂ ଦୁହିଁଙ୍କ ମଧ୍ୟରେ ଯୋଉ ବଚସା ହେଇଛି ତାକୁ ନେଇ ମଧ୍ୟ ବିଧାୟକଙ୍କ ସମର୍ଥକ ମାନେ ଦାବି କରୁଛନ୍ତି ଯେ ସେଥିପାଇଁ କ୍ଷମା ପ୍ରାର୍ଥନା କରିବା ଦରକାର ପ୍ରଶାସନିକ ଅଧିକାରୀ ମାନେ ଯେ ଭୁଲ।
ସତ୍ୟଜିତ, ଅପରପକ୍ଷରେ ବର୍ତ୍ତମାନ ନୀଳଗିରି ତହସିଲଦାର ହୁଅନ୍ତୁ, ଅତିରିକ୍ତ ତହସିଲଦାର କିମ୍ବା ଆରଆଇ କିଛି କହୁଛନ୍ତି ଏନେଇ?
ଦେଖନ୍ତୁ, କୌଣସି ବିଭାଗୀୟ ଅଧିକାରୀ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେମାନଙ୍କ ପକ୍ଷରୁ ସେଭଳି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯଦି ବା ଘଟଣାସ୍ଥଳରେ ଯୋଉ ଉତ୍ତେଜନାକୁ ନଜରରେ ରଖି ପୋଲିସ, ନୀଳଗିରି ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ, ବରିଷ୍ଠ ଅଧିକାରୀ କେହି କୌଣସି ପ୍ରତିକ୍ରିୟା ଦେବାକୁ ବର୍ତ୍ତମାନ ମଙ୍ଗୁନାହାନ୍ତି। କିନ୍ତୁ ଯାହା ସୂଚନା ରହିଛି ଯେ ଯଥା ଶୀଘ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧାୟକଙ୍କୁ ମନେଇବା ପାଇଁ, ବିଧାୟକଙ୍କୁ ବୁଝେଇବା ପାଇଁ ଏବଂ ଏଇ ଯୋଉ ଧାରଣା ଅଛି ଧାରଣାକୁ ପ୍ରତ୍ୟାହାର କିଭଳି କରିବେ ସେଥିପାଇଁ ପ୍ରଚେଷ୍ଟା ଆରମ୍ଭ ହେବ। ଯଦି ଦେଖିବା ବିଧାୟକ ଅଧଘଣ୍ଟା ହେଲା ବସିଛନ୍ତି, ତେଣୁ ଚେଷ୍ଟା କରାଯିବ ଯାହା ଘଣ୍ଟେ ଦୁଇ ଘଣ୍ଟା ଭିତରେ।
ସତ୍ୟଜିତ, ମୂଳ କାରଣ ଜାଣିବା ପାଇଁ ଚାହିଁବି, ଉଚ୍ଛେଦ କଣ ପାଇଁ ହଉଥିଲା, ତାର ବ୍ୟାକଗ୍ରାଉଣ୍ଡ କଣ?
ଦେଖନ୍ତୁ, ଯୋଉ ଉଚ୍ଛେଦ ପ୍ରକୃତରେ ହେଉଥିଲା ଯୋଉ କଚେରୀ ପରିସରକୁ ଅଧିକ ଯୋଉ ପାର୍କିଂ କରିବା ପାଇଁ, ଅଧିକ ବିସ୍ତୀର୍ଣ୍ଣ କରିବା ପାଇଁ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଯୋଉ ଚାଳିଆ ଗୁଡିକ ଥିଲା, ଯାହା ପାଇଁ କଚେରୀ ପରିସରରେ ଯୋଉ ଡେଭଲପମେଣ୍ଟ ୱାର୍କ ବାଧାପ୍ରାପ୍ତ ହଉଥିଲା, ଯାହାକୁ ନେଇକି ଏ ଉଚ୍ଛେଦ କରାଯାଉଥିଲା। କିନ୍ତୁ ଯୋଉମାନେ ଅଛନ୍ତି, ଯୋଉମାନେ ମୌରର ମାନେ ଅଛନ୍ତି, ସେମାନଙ୍କର ଦାବି ରହୁଥିଲା ଯେ ତାଙ୍କୁ ଅନ୍ୟତ୍ର ବସିବା ପାଇଁ ସ୍ଥାୟୀ ଭାବରେ ବ୍ୟବସ୍ଥା କରାଯାଉ ଏବଂ ତାପରେ ଏଇ ଯୋଉ ପରିସର ରହିଛି ତାକୁ ଭଙ୍ଗାଯାଉ।
ତେବେ ଧାରଣାରେ ବସିଲେ ବିଧାୟକ, ଦାବି ତାଙ୍କର ରହୁଛି ଉଚ୍ଛେଦ କାର୍ଯ୍ୟ ବନ୍ଦ କରାଯାଉ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ ପ୍ରଶାସନିକ ଅଧିକାରୀ। ଏପଟେ ପ୍ରଶାସନିକ ଅଧିକାରୀ ପ୍ରତିକ୍ରିୟା ଦଉନାହାନ୍ତି, କିନ୍ତୁ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ତା ଦେହରୁ ଗୋଟିଏ କଥା ସ୍ପଷ୍ଟ ଯେ ବଚସା ହେଇଛି ବିଧାୟକ ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ। ଇଏ ଯୋଉ ଚିତ୍ର ହେଲା, ଇଏ ହେଲା ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର। ଏନେଇ ଅଧିକ ସୂଚନା ଦଉଥିଲେ ଆମ ସହିତ ଆମ ପ୍ରତିନିଧି ଥିଲେ ସତ୍ୟଜିତ ସେନାପତି।
ଜଲ୍ଦି ଆସ।
ତମେ କଣ କହିଲ? ଅନାନି କହିଲ। I am not talking to you. I am not talking to you. I am not talking to you. Behave ଠିକ ରଖ। ଅନାନି କହିଲ। Behave. You behave yourself.
ଆପଣ 10ଟା ଟାଇମ୍ ଭାଗିଲେନି।
ମାଇଲେଜ ନୁହଁ ନା କି?